କେଉଁ ରାଶିର ପୁଅମାନେ ସ୍ତ୍ରୀକୁ ରାଣୀ ଭଳିଆ କରି ରଖନ୍ତି? ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ବିବାହକୁ ନେଇ ସମସ୍ତଙ୍କ ମନରେ ଭିନ୍ନ ଭିନ୍ନ ସ୍ୱପ୍ନ ଥାଏ। ସବୁ ଝିଅ ଚାହାନ୍ତି ତାଙ୍କୁ ସବୁଠାରୁ ଅଧିକ ଭଲ ପାଉଥିବା ସ୍ୱାମୀ ମିଳୁ ବୋଲି, ଯିଏ ତାଙ୍କର ସବୁ ଇଚ୍ଛାକୁ ପୂରଣ କରିପାରୁଥିବେ। ଏଭଳି ସ୍ୱାମୀ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ହେଲେ ଜ୍ୟୋତିଷ ଶାସ୍ତ୍ର ଏଭଳି ଚାରି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଜନ୍ମିତ ଯୁବକ ବିବାହ ପରେ ସ୍ତ୍ରୀମାନଙ୍କୁ ରାଣୀ କରି ରଖନ୍ତି। ଏକରେ ମିଥୁନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମିଥୁନ ରାଶିର ଯୁବକ ବିବାହ ପରେ ନିଜ ସ୍ତ୍ରୀକୁ ଆଖି ପଲକରେ ବସାଇ ରଖନ୍ତି। ସମ୍ପର୍କକୁ ନେଇ ସେମାନେ ବହୁତ ସଚୋଟ ଥାନ୍ତି। ଏମାନେ ସ୍ତ୍ରୀକୁ କେବେ ବି ଧୋକା ଦିଅନ୍ତି ନାହିଁ। ସେ ଛୋଟ ହେଉ ଅବା ବଡ଼, ସ୍ତ୍ରୀଙ୍କ ସମସ୍ତ ଇଚ୍ଛାକୁ ଏମାନେ ପୂରଣ କରନ୍ତି। ଏମାନଙ୍କ ସ୍ତ୍ରୀ ବି ସବୁବେଳେ ଖୁସିରେ ରହିଥାନ୍ତି ଆଉ ଏମାନଙ୍କୁ ବହୁତ ଭଲ ପାଇଥାନ୍ତି। ଦ୍ୱିତୀୟରେ ବିଛା ରାଶି। ବିଛା ରାଶିର ପୁରୁଷ ନିଜ ପାର୍ଟନରକୁ ଖୁସି ରଖିବାକୁ ସମସ୍ତ ଚେଷ୍ଟା କରିଥାନ୍ତି। ସ୍ୱଭାବରେ ଏମାନେ ବହୁତ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ସ୍ତ୍ରୀମାନେ ବହୁତ ଭଲ ପାଇଥାନ୍ତି। ତୃତୀୟରେ ମୀନ ରାଶି। ମୀନ ରାଶିରେ ଜନ୍ମିତ ପୁଅମାନେ ନିଜ ସ୍ତ୍ରୀଙ୍କୁ ରାଣୀ କରି ରଖିଥାନ୍ତି। ସେ ତାଙ୍କର ସମସ୍ତ ସୁଖ ସୁବିଧାର ଧ୍ୟାନ ରଖିଥାନ୍ତି। ଏହି ରାଶିର ଜାତକଧାରୀ ବହୁତ ସ୍ନେହୀ ଭାବ ସ୍ୱଭାବର ହୋଇଥାନ୍ତି ବୋଲି ଶାସ୍ତ୍ରରେ କୁହାଯାଇଛି। ମାନେ ମୁଁ ଯେଉଁ ଯେଉଁ ରାଶିମାନଙ୍କ ବିଷୟରେ କହୁଛି, ସେମାନେ ସମସ୍ତେ ସ୍ତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ହି ଖୁସିରେ ରଖନ୍ତି ଆଉ ତାଙ୍କ ସବୁ ଇଚ୍ଛାକୁ ପୂରଣ କରିବାକୁ ସର୍ବପ୍ରଥମେ ଚେଷ୍ଟା କରନ୍ତି। ଚାରିରେ କୁମ୍ଭ ରାଶି। ଏହି ରାଶିର ପୁଅମାନେ ବିବାହ ମାମଲାରେ ବହୁତ ଭାଗ୍ୟଶାଳୀ। ଏମାନେ ନିଜ ସ୍ତ୍ରୀଙ୍କ ପ୍ରତି ବହୁତ ସଚୋଟ ଥାଆନ୍ତି। ବିପଦ ସମୟରେ ଏମାନେ ନିଜ ପରିବାର ସହ ଛିଡ଼ା ହୋଇଥାନ୍ତି ଆଉ ସ୍ତ୍ରୀମାନଙ୍କୁ ତ ବହୁତ ଖୁସିରେ ରଖିଥାନ୍ତି। ତ ସ୍ତ୍ରୀମାନେ ବି ଏଇସବୁ ରାଶିମାନଙ୍କୁ ବହୁତ ଭଲ ପାଇଥାନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଏଇଟା ଟୋଟାଲି ଫ୍ରି।